ହଁ, ଦେଖନ୍ତୁ, ଅପହରଣ ହୋଇ 2 ଦିନ ବିତିଗଲାଣି, କିନ୍ତୁ ପୋଲିସ ହାତରେ ଗୋଟେ ବି ସୁରାଗ ଲାଗିନି। ପୋଲିସ କେବଳ ତଦନ୍ତ କରୁଛି। ଏସ୍ପି ନିଜେ ରହିଛନ୍ତି କାଲିମେଳାରେ, ତଦନ୍ତର ଲିଡ୍ କରୁଛନ୍ତି, କିନ୍ତୁ ପୋଲିସ ପାଖରେ ଗୋଟେ ବି ସୁରାଗ ନାହିଁ, ଯେହେତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। କିନ୍ତୁ ପୋଲିସ ଚେଷ୍ଟା କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗୋଟେ ମାଓବାଦୀଙ୍କ ସନ୍ଦେହ ମଧ୍ୟ ଉପୁଜୁଛି। ଅନ୍ୟ ଯାହା କହୁଛି, ଶବର ବ୍ୟବଚ୍ଛେଦକୁ ନେଇ ଯେଉଁ ବଚସା ହୋଇଥିଲା, ସେ ଏକୁ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଆଉ ଯାହା ଶୁଣାଯାଉଛି, ଯିବା ପୂର୍ବଦିନ ସେ ମଧ୍ୟ ଏଟିଏମ୍ରୁ ଟଙ୍କା ୱିଥଡ୍ର କରିଛନ୍ତି। ଏଭଳି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛନ୍ତି। କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସାକ୍ଷାତ କରି ଫେରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ସେ ମଧ୍ୟ ଗତକାଲି କନ୍ଧମାଳ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହିତ ଭେଟିଥିଲେ। ଯଦି କ'ଣ କହିବେ, ବର୍ତ୍ତମାନ ଆପଣ ଯାଇଥିଲେ, ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ନାଇଁ, ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମେ 100% ଦେଇକି ଖୋଜାଖୋଜି କରୁଛୁ। ତେଣୁ ଆପଣମାନେ ଆମକୁ ସାହାଯ୍ୟ କଲେ ଆମେ ସେଥିରେ ସହଯୋଗ କରିବାକୁ ଆମକୁ କହିଲେ। ଆମେ କହିଲୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ, ଯେହେତୁ ପିଲା ଆମ ପାଇଁ ଦରକାର। ତେଣୁ ମୁଁ ତାଙ୍କୁ ମଧ୍ୟ ନିବେଦନ କରିଛି ଯେ କେମିତି ଶୀଘ୍ର ମୋ ପାଖକୁ ମୋ ଛୁଆ ଫେରିଆସିବ। ସେତିକି ହିଁ ମୋର ନିବେଦନ, ମୋର ଆଉ କିଛି କହିବାର ନାହିଁ।
ମାଓବାଦୀ କଥା ଉଠୁଛି ଆଜ୍ଞା, ପ୍ରକୃତରେ ପୁଅ ଆପଣ କେବେ ଫୋନ କରି ଜଣାଇଥିଲେ କି ଚାପ କିଛି ଥିଲା କି ତାଙ୍କର ମନରେ?
ନାଇଁ, ଚାପ କିଛି ନଥିଲା। ଚାପ କୌଣସି କିଛି ଚାପ ନଥିଲା। ସେ ଭଲରେ ଚଳୁଥିଲେ, କୌଣସି କିଛି ଚାପ ନଥିଲା।
ଶେଷ ଥର ପାଇଁ ଯେଉଁ ଯେତେବେଳେ ଫୋନ୍ ସୁଇଚ୍ ଅଫ୍, ଅର୍ଥାତ୍ ନିଖୋଜର ପୂର୍ବରୁ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଶନିବାର ରାତି ଆମେ କଥା ହେଇଥିଲୁ। ସେ ଡ୍ରାଇଭର ବିଷୟ ନେଇ କଥା ହେଇଥିଲୁ, ଭଲରେ କଥା ହେଇଥିଲେ। ଆଉ କ'ଣ ଖାଇଲୁ, କ'ଣ ପିଇଲୁ, ସବୁ ବିଷୟ ସେ ଠିକ୍ରେ କହିଥିଲେ।
ଦିନକୁ କେତେ ଥର କଥା ହୁଅନ୍ତି?
ଦିନକୁ ପ୍ରାୟ 2-3 ଥର ସେ ଆମ ସହିତ କଥା ହେଉଥିଲା। ତେଣୁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଆମ ପୁଅ ଶୀଘ୍ର ଫେରୁ, ଏବଂ ମାଲକାନଗିରି ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛୁ କେମିତି ଫେରୁ। ଓଡ଼ିଶା ସରକାର ବି ଆପିଲ କରୁଛୁ କିନ୍ତୁ ପୁଅ ଆମର ଶୀଘ୍ର ଫେରୁ।
ପରିବାର ଲୋକ ପହଞ୍ଚନ୍ତି, ଗୋଟିଏ ଅନୁରୋଧ ରହିଛି କିଭଳି ପୁଅ ସୁରୁଖୁରୁରେ ଫେରୁ, ଅର୍ଥାତ୍ ପୁଅ ଯୋଉଠି ବି ଥାଉ ସୁରୁଖୁରୁରେ କିଭଳି ତାଙ୍କ ପାଖକୁ ଫେରି ଆସୁ, ସେହି ଗୋଟିଏ ଅନୁରୋଧ। ଜିଲ୍ଲାପାଳ, ଏସ୍ପିକୁ, କନ୍ଧମାଳ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସେଇ ଗୋଟିଏ ଅନୁରୋଧ ରହିଛି କେବେ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସିବ।
ମୋର ଅନୁରୋଧ ରହିବ ଆପଣମାନଙ୍କର ମାଧ୍ୟମରେ ପ୍ରଶାସନକୁ ଯେ ଆମର ପୁଅକୁ ସେମାନେ ସହି ସଲାମତ ଯେମିତି ଆଜି ଡେଟ୍ରେ ଦେଖନ୍ତୁ, ଶନିବାର ଠାରୁ ରାତି 10ଟା ହଉ କି 11ଟା ହଉ କି 12ଟା ହଉ, ସେଇ ଟାଇମ୍ରୁ ଗଲାଣି। ଆଜି ପର୍ଯ୍ୟନ୍ତ ଆମେ ମାନେ କାହିଁ ଟିକାବାଲିରୁ ଆମେ ଆସିଛୁ, 600 କିଲୋମିଟର ଦୂରିଆରୁ ଆସିଛୁ, ଆଜି ପର୍ଯ୍ୟନ୍ତ ଗୋଟେ ବି ଜିନିଷ ଆମେ କିଛି ବି ସୁରାଗ ପାଇନାହୁଁ। ଆଉ ଆପଣମାନଙ୍କର ଗଣମାଧ୍ୟମର ମାଧ୍ୟମରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ସେ ଅପହରଣ ହେଇଛି ବୋଲିକି। ଆଉ ମାଓବାଦୀର ଯାହା ବି ପୋଷ୍ଟର ଥିଲା, ଯାହା ବି ଥିଲା, ସେଟା ଆପଣମାନଙ୍କର ମାଧ୍ୟମରେ ବି ପାଇଛୁ। ଆଉ କଲେକ୍ଟର ଏସୁରାନ୍ସ ଦେଲେ ଯେ ଆମେ ଚେଷ୍ଟା କରୁଛୁ, ଖୋଜୁଛୁ ଏଇଟା ବୋଲିକି। ବାକି ଫେର ବି ଆମେ ଡିସାଟିସ୍ଫାଏ, ଯେହେତୁ ଗୋଟେ ଡକ୍ଟର ଆଜି ଡେଟ୍ରେ କାଳିମେଳାରେ ଆସିକିରି ସେ ଚାକିରି କରୁଛି, ଲୋକଙ୍କର ସେବା ପାଇଁ ଯେହେତୁ ସେ ଚାକିରି କରୁଛି, ଯଦି ଆଜି ଡେଟ୍ରେ ମାନେ ପ୍ରଶାସନ ତରଫରୁ ଗୋଟେ ବି ସୁରାଗ ସେମାନେ ପାଇନାହାନ୍ତି ବୋଲେ ଆମେ ଆଉ କ'ଣ ଧରିବା ସେଥିରୁ? ଆମ ଆପଣମାନଙ୍କର ମାଧ୍ୟମରେ ଆମର ଅନୁରୋଧ ଯେ ପ୍ରଶାସନ ବି ସେଥିପାଇଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରାଯାଉଛି ଯେ ପ୍ରଶାସନ ତାହାକୁ ଯେମିତି ହେଲେ ବି ଯେଉଁ ଜାଗାରେ ବି ଥାଉ ତାହାକୁ ଖୋଜିକି ଆଣିକିରି ପର୍ଦ୍ଦାଫାଶ କରାଯାଉ ଆଉ ଆମ ପରିବାରକୁ ହସ୍ତାନ୍ତର କରାଯାଉ ପୁଅକୁ।